Hello friends, welcome to my channel Nilima's Multi Vlog. ଆଜି ଗୋଟେ ମୁଁ ଡିଫରେଣ୍ଟ ରେସିପି ନେଇକି ଆସିଛି, ଆଳୁ ପତ୍ରର ତରକାରୀ, ଆଳୁ ଶାଗ ତରକାରୀ। ଦେଖନ୍ତୁ, ଏଇଠି ମୋର ଛାତ ଉପରେ କୁଣ୍ଡରେ ଆଳୁ ଗଛ ହେଇଛି, ତା ଦେହରେ ଛୋଟ ଛୋଟ ପତ୍ର ହେଇଛି। ଏବେ ଛୋଟ ଛୋଟ ଗଛ ଅଛି, ମାନେ କଷି ପତ୍ର ଏଥିରେ ଶାଗ ହେବ। ଏବେ ଛୋଟ ଛୋଟ ଗଛ ହେଇଛି। ଦେଖନ୍ତୁ, ଏବେ ସବୁ ଗଛକୁ ମୁଁ ଛିଡ଼େଇକି ନେବି, ତା ଅଗ ପତ୍ର ଶାଗ ଗୁଡ଼ାକ ସବୁ ଛିଡ଼େଇକି ନେବି। ଛିଡ଼େଇ ନେଇ ତା'ର ବିନା ସୋରିଷ ମସଲାରେ ମୁଁ ତା'ର ଗୋଟେ ତରକାରୀ ତିଆରି କରିବି, ସାଧାରେ, ଖାଲି ବିନା ସୋରିଷ ମସଲାରେ। ଏଇଟା ସୋରିଷ ମସଲାରେ ହୁଏ, ମୁଁ ଏଇଟା ବିନା ସୋରିଷ ମସଲାରେ ତିଆରି କରିଛି। ଏଠି ଦେଖନ୍ତୁ, ଶାଗ ପ୍ରଥମେ ଧୋଇ ନେବା। ଆଳୁ, ସାରୁ, ବାଇଗଣ, ମୁଁ ଖାଲି ଏଇ ତିନିଟି ପରିବା ଏଥିରେ ୟୁଜ୍ କରିଛି। ଆଳୁ ସାରୁକୁ ଧୋଇକି ସଫା କରିନେବା, ବାଇଗଣକୁ କାଟି ପାଣିରେ ପକାଇଦେବା। ଏଠି ଆଳୁ ସାରୁକୁ ହାଲକା ଟିକେ ସନ୍ତୁଳି ନେବା, ତେଲ ଅଳ୍ପ ପକାଇ କରେଇରେ। ଏଠି ଦେଖନ୍ତୁ, ସନ୍ତୁଳି ନେଇଛି ମୁଁ। ୟା ପରେ ଅଳ୍ପ ଏଇଟା ସନ୍ତୁଳି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ମୋର ସାରୁ ଆଳୁ। ଏଥିରେ ଆଉ କୌଣସି ପରିବା ମୁଁ ଆଡ଼୍ କରିନି। ଦେଖନ୍ତୁ, ଏଇଟା ଭଲ କରି ଆମେ ସନ୍ତୁଳି ନେବା। ଏଇଟା ସନ୍ତୁଳି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରି ନେବା। ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଆଡ଼୍ କରିଛି ସାରୁ ଆଳୁ ସିଝିବା ପାଇଁକା। ପାଣି ଯେବେ ଫୁଟିବ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେବା, ହଳଦୀ ଗୁଣ୍ଡ ଆଡ଼୍ କରି ନେବା। ମୁଁ ଏଥିରେ ଅଲଗା କେଉଁ ବି ମସଲା ୟୁଜ୍ କରିନି, ଖାଲି ଲୁଣ ହଳଦୀ ଗୁଣ୍ଡ ହିଁ ଏଥିରେ ଆଡ଼୍ କରିବି। ଏଟାକୁ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଭଲ କରି ଫୁଟିଗଲେ ପାଣିଟା ଆମର, ଏଥିରେ ବାଇଗଣକୁ ଆଡ଼୍ କରି ନେବା। ବାଇଗଣ ଜାଣିଥିବେ, ସବୁବେଳେ ପାଣି ଫୁଟିଲା ପରେ ହିଁ ଆଡ଼୍ କରିବେ, ନାଇଁ ତ ଏଇଟା ସିଝିବନି। ଏଇଠି ଦେଖନ୍ତୁ, ଏଇଟା ଢାଙ୍କି ଦେଇଛି। ଏବେ ଏଥିରେ 8-10ଟି ବଡ଼ି ନେଇ ନେଇଛି। ବଡ଼ିକି ହାଲକା ଟିକେ ଗୁଣ୍ଡ କରିନେବା ଆମେ, ହାଲକା ହାଲକା ଖଣ୍ଡ କରିନେବା। ଗୋଟିକିଆ ବଡ଼ି ଏଥିରେ ପକେଇନି, ଏମିତି ଅଳ୍ପ ଚୁରି ନେଇଛି। ଗୋଟେ କରେଇରେ ଅଳ୍ପ ତେଲ ନେଇଛି, ସେଥିରେ ସେ ବଡ଼ି ଗୁଣ୍ଡକୁ ଆମେ ସିମ୍ କରି ଗ୍ୟାସ୍କୁ ହାଲକା କରି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଏଠି ଦେଖନ୍ତୁ, ମୋର ଭାଜି ହୋଇଗଲାଣି ବଡ଼ି। ଗ୍ୟାସ୍କୁ ସିମ୍ କରିକି ଭାଜିବା ବଡ଼ି ଟିକେ। ଦେଖନ୍ତୁ, ଏଠି ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍। ଏବେ ମୋର ବଡ଼ି ରେଡ଼ି ହୋଇଗଲାଣି। ଏବେ ଆମେ ବଡ଼ିକି କାଢ଼ି ନେବା। ସେମ୍ କରେଇରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲ ଆମର ଗରମ ହେଇଗଲେ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିନେଇଛି, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଆଡ଼୍ କରିକି ଆକୁ ଭଲ କରି ଟିକେ ଫୁଟିବା ପାଇଁ ଛାଡ଼ିଦେବା ଫୁଟଣକୁ। ଏଠି ଦେଖନ୍ତୁ, ମୋର ଫୁଟଣ ଫୁଟିଗଲାଣି। ଏଠି ଗୋଟେ ରସୁଣକୁ ପୁରା ଭଲ କରି ଛେଚିକି ତାକୁ ଆଡ଼୍ କରିନେଇଛି। ଆଉ ଏଥିରେ ପିଆଜ ବି ଆଡ଼୍ ହେଇନି, ଓନ୍ଲି ରସୁଣରେ ଏଇଟା ଖାଲି ଫୁଟା ହେଇଛି। ୟାପରେ ରସୁଣଟା ଭଲ କି ଜାରି ହେଇଗଲେ, ଏଠି ଦେଖନ୍ତୁ, ମୋର ପରିବା ବି ଭଲ କରି ସିଝିଗଲାଣି ସବୁ। ଏଇଟାକୁ ଏବେ ଆମେ ରସୁଣ ବି ଏଠି ଜାରି ହୋଇଗଲାଣି। ଏବେ ଆମେ ଏଇଟା ପରିବାଟାକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଏଟାକୁ ଫୁଟିବା ପାଇଁ ଭଲ କରି ଛାଡ଼ିଦେବା। ଆପଣଙ୍କର ପାଣି ଯଦି ଆବଶ୍ୟକତା ଅଛି, ତେବେ ଏଥିରେ ପାଣି ଦେବେ, ନାହିଁ ତ ଆପଣ ପାଣି ଦେବେନି। ଦେଖନ୍ତୁ, ମୋର ଏଠି ପାଣିର ଆବଶ୍ୟକତା ନଥିଲା, ସେଥିପାଇଁ ପାଣି ଦେଇନି। ଏଥିରେ ବଡ଼ି ଗୁଣ୍ଡକୁ ଆଡ଼୍ କରିନେବା, ଶାଗକୁ ବି ଉପରେ ଆଡ଼୍ କରିନେବା। ଶାଗରେ ବି ହାଲକା ପାଣି ବାହାରିଥାଏ, ସେଥିପାଇଁ ବେଶୀ ପାଣିର ଆବଶ୍ୟକତା ହେବନି। ଶାଗଟା ସେଇ ପାଣିରେ ହିଁ ସିଝିଯିବ। ମୋର ଲୁଣର କ୍ୱାଣ୍ଟିଟି ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ଆକୁ ଢାଙ୍କିକି ଏବେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ମୋର ଶାଗ ଭଲ କରି ସିଝିଗଲାଣି। ଉପରେ ଧନିଆ ପତ୍ର ଅଳ୍ପ ପକାଇ ନେବା। ଧନିଆ ପତ୍ରରେ ଆଳୁ ପତ୍ରରେ ବହୁତ ଭଲ ବାସ୍ନା ଆସିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଏଠି ଦେଖନ୍ତୁ, ମୋର ଶାଗ ତରକାରୀ ରେଡ଼ି ହୋଇଗଲାଣି ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍। ଗାଁରେ ଦେଶୀ ଷ୍ଟାଇଲର ଏଇଟା ଶାଗ ତରକାରୀ, ଏଠି ଆଳୁ ଶାଗ ତରକାରୀ ତିଆରି ହେଲା। ଏଇଟା ଗାଉଁଲି ଦେଶୀ ଷ୍ଟାଇଲର ଆଳୁ ଶାଗ ତରକାରୀ। ଏଠି ଦେଖନ୍ତୁ, ଶୀତ ଦିନେ ହିଁ ଆଳୁ ଶାଗଟା ଆଭେଲେବୁଲ୍ ଥାଏ, ଅଲଗା ଦିନେ ଆପଣଙ୍କୁ ମିଳିବନି ଆଳୁ ଶାଗ। ଏଇଟା ମାର୍କେଟରେ ବି ଏତେ ମିଳେ ନା, ସେଥିପାଇଁ ମୁଁ ଛୋଟ ଛୋଟ ଆଳୁକୁ ପୋତିକି ତା'ର ଶାଗ ତିଆରି କରିଛି ଏଠି ଛାତ ଉପରେ ନିଜ ଘରେ। ଆପଣମାନେ ଏହିପରି ଦେଶୀ ଷ୍ଟାଇଲରେ ଆଳୁ ଶାଗ ତରକାରୀ ତିଆରି କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।